ଶୁଣ ଶୁଣ ଶୁଣ।
রেডি করু। জাতীয় রাজপথে নকলি পুলিশর প্যাট্রোলিং হওয়ার অভিযোগ হচ্ছে।
ଗାଡ଼ିରେ ନାଲି ବତି ନଗେଇକି ଜାତୀୟ ରାଜପଥରେ ପଇଁତରା ମାରୁଥିଲେ ରେ ବାପ। ନିଜକୁ ପୋଲିସ ବେଶରେ ସଜେଇ ଗୋଟେ ତେଲ ଟ୍ୟାଙ୍କରକୁ ଅଟକେଇ ଦେଲେ। ଡ୍ରାଇଭର ହେଲ୍ପରକୁ କିଡନାପ କରିକି କୁଆଡ଼କୁ ନେଇକି ପଳେଇଲେ। ବେଲେ ବଳି ପାଇଁ ଛେଳି।
ওনার দোষটা কি ছিল? কিডন্যাপ কেন করলো?
ସେମାନଙ୍କ ମୁଣ୍ଡରେ ନକଲି ବନ୍ଧୁକ ଲଗେଇକି ଗଞ୍ଜେଇ ଚାଲାଣ କରୁଛୁ ବୋଲି ଧମକ ଦେଲେ। ତାଙ୍କ ମାଲିକକୁ ଫୋନ କରିକି ସେମାନଙ୍କ ମୁଣ୍ଡ ଜାମିନ ପାଇଁ 4 ଲକ୍ଷ ଟଙ୍କା ଡିମାଣ୍ଡ କଲେ, ନହେଲେ ଉଡ଼େ ଦୌର ପିଚକେ।
এমনি কাজ তো পুলিশ করেন না।
ନିଜକୁ କମିଶନରେଟ ପୋଲିସର ସ୍ପେଶାଲ ସ୍କ୍ୱାଡ ବୋଲି ପରିଚୟ ଦେଇଥିଲେ। ତମ ଡ୍ରାଇଭର ତେଲ ଟ୍ୟାଙ୍କରରେ ଗଞ୍ଜେଇ ଚାଲାଣ ଏକା କରୁଥିଲା, ଟଙ୍କା ପାଇଲେ ଏକା ଛାଡ଼ିବ। ମାଲିକ ସେଠୁ ବାଧ୍ୟ ହେଇକି ଡ୍ରାଇଭର ଆକାଉଣ୍ଟରେ 4 ଲାକ୍ସ ରୁପିଜ ପଠେଇଥିଲା। ବୋଲେ ବୋପାକୁ ମଉସା ବୋଲି ଡାକିଲା।
তারপরে কি ওরা ড্রাইভার আর হেল্পারকে ছেড়ে দিলে?
ନାଇଁ ରେ ବାପ, ସେମାନେ ଦି ଜଣଙ୍କୁ ପଦାନ ସେଇ ଜଙ୍ଗଲକୁ ନେଇକି ନିର୍ଦ୍ଦମ ଛେଚିଲେ ଆଉ ଯାବତୀୟ ନିର୍ଯାତନା ଦେଲେ ବା। ଏୟାରଫିଲ୍ଡ ଥାନା ପେଟ୍ରୋଲିଂ ଟାଇମରେ ଏ ଗୁରୁତର ଅବସ୍ଥାରେ ଡ୍ରାଇଭରକୁ ଉଦ୍ଧାର କଲେ। ଡ୍ରାଇଭର କିଡନାପର ପୁରା ଡିଟେଲ ଷ୍ଟୋରିଟା ଏକା ବେଲିଦେଲା। କଥା ନେଇକି ବାପ, ଯାହାର ପାଞ୍ଚନ୍ତି ମନ୍ଦ ତାର ପାଞ୍ଚଟା ଗୋବିନ୍ଦ ବୋଲେ।
সেটা নয় গো, যে পাঞ্চে পরর মন্দ তা মন্দ পাঞ্চন্তি গোবিন্দ।
ସେଟା।
হ্যাঁ, ড্রাইভারর কাহানি শুনে পুলিশ তো আশ্চর্য হয়ে থাকবে।
ଏୟାରଫିଲ୍ଡ ଥାନା ଆଉ ସ୍ପେଶାଲ ସ୍କ୍ୱାଡର ମିଳିତ ଅପରେସନ ଫଳରେ 7 ଜଣ ଅପରାଧୀଙ୍କୁ ଆରେଷ୍ଟ କରାଗଲା। ଏମାନଙ୍କୁ କୋର୍ଟ ଫରୱାର୍ଡ କରିବା ସହିତ ଆଉ 2 ଜଣ ନାବାଳକଙ୍କୁ ସୁଧାର ଗୃହକୁ ପଠାଇଛନ୍ତି। ଏମାନେ ସମସ୍ତେ ଓଡ଼ିଶାର ବୋଲେ ଓଡ଼ିଶାର ସୁନା ମୁଣ୍ଡା।
এগুলো জঘন্য অপরাধী।
ଏମାନେ ଆଗରୁ ଗଞ୍ଜେଇ ବେପାର କରୁଥିଲେ ରେ ବାପ। ତେଣୁ ଗଞ୍ଜେଇ କେମିତି ଚୋରା ଚାଲାଣ ହୁଏ ସେ ବାଟ ଏମାନଙ୍କୁ ବେଶ ଭଲ ଭାବରେ ଜଣା। ଆଉ ସେଥିପାଇଁ ସେମାନେ ପ୍ଲାନିଂ କରିକି ଗାଡ଼ିକି ଅଟକାନ୍ତି ଆଉ ମୋଟା ଅଙ୍କ ଡିମାଣ୍ଡ କରନ୍ତି। ବୋଲେ ତୋର କେ ମେଞ୍ଚେ ଆଉ।
ওহো, ওহো, এমনি অপরাধীকে কঠোর দণ্ডবিধান হওয়া চাই। হ্যাঁ।
ଇନ୍ଦିଆ ଅପରାଧୀଙ୍କୁ ଦଣ୍ଡବିଧାନ କଲେ ଯେମିତିକି ଭବିଷ୍ୟତରେ ଅପରାଧ କରିବାକୁ ସାହସ କରିବେନି। କଥା ନାଇଁ କି ବାପ, ଗୋଟେ ମାଛ ଛୁଆ ଶେଉଳକୁ ପାଟରେ ପୁରେଇ ଦିଏ ବୋଲେ।
সেটা নয় গো, ଶେଉଳ ମାଛ ଛୁଆ ଖେଳାଏ, ଗୋଟି ଗୋଟି କରି ପାଟି ପୁରାଏ।
ସେଟା ଆଜ୍ଞା।